ମାସକୁ 1000 ଆଉ ବର୍ଷକୁ 12,000 ସବୁ ମା ଓ ଭଉଣୀମାନଙ୍କୁ ଗ୍ୟାରେଣ୍ଟି ଦେଇଥିଲେ ମହାଶୟ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ସରକାର ଓଡ଼ିଶାରେ ଆସିଲେ ହିଁ ମହିଳାମାନେ 12,000 ପାଇବେ। ବିଜେପି ସରକାର ତ ଆସିଲା, ହେଲେ ଧର୍ମେନ୍ଦ୍ର ବାବୁ ଦେଇଥିବା କଥା କୁଆଡ଼େ ଉଭେଇଗଲା? କଥାରେ ଅଛି, ବହଳିଆ ତେଲ ମାରିଲେ ଗୋଡ଼ ଖସିବା ଥୟ। ସେହିପରି ମହାଶୟ ଧର୍ମେନ୍ଦ୍ର ବାବୁ ନିର୍ବାଚନ ନିଶାରେ ଓଡ଼ିଶା ମାଟିରେ ଏତେ ତେଲ ମାରିଛନ୍ତି ଯେ ଏବେ ପାଦେ ଚାଲିବା ବି କଷ୍ଟକର ହୋଇପଡ଼ିଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଥରେ ଭଲ କରି ଦେଖନ୍ତୁ ଏବଂ ଶୁଣନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁ କ'ଣ କ'ଣ ସବୁ କହୁଛନ୍ତି।
ବନ୍ଧୁଗଣ, ସବୁ ମା ମାନଙ୍କୁ ବିଜେପି ସରକାର ଆସିଲେ ସବୁ ଭଉଣୀ ମାନଙ୍କୁ ମାସକୁ 1000 ଟଙ୍କା ଭତ୍ତା ଦବ, 1000 ଟଙ୍କାର ଗ୍ୟାରେଣ୍ଟି ଦବ, ବର୍ଷକୁ 12,000 ଟଙ୍କାର ଗ୍ୟାରେଣ୍ଟି ଦବ। ୟାକୁ କରିବା ପାଇଁ ହେଲେ ଡବଲ ଇଞ୍ଜିନ ସରକାର ଦରକାର।
ଦର୍ଶକ ବନ୍ଧୁ, କଥାରେ ଅଛି ଚୋରି ବିଦ୍ୟା ନେଇ ଆଣି ଥୋଇପାରିଲେ ଭଲ, ହେଲେ ଏମାନଙ୍କ ଦ୍ୱାରା ସେତିକି ବି ହୋଇପାରିଲା ନାହିଁ। ଯାହା ତ କଥା ଦେଇଥିଲେ ତାକୁ ତ ରଖିପାରିଲେ ନାହିଁ କି ତାର ପରିପୂରକ ଅର୍ଥାତ୍ ବିକଳ୍ପ ଏପର୍ଯ୍ୟନ୍ତ ଆଣିପାରିଲେ ନାହିଁ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି କମେଣ୍ଟ ଉପରେ। ଯିଏ ଯେମିତି ପାରୁଛି ସେମିତି ଧୋଇ ଦେଉଛନ୍ତି। ବାଘ ନ ଦେଖିଲେ ବିଲେଇ ଦେଖ, ଟାଉଟର ନ ଦେଖିଲେ ଧରମାକୁ ଦେଖ। ସେଭଳି ଆଉ ଜଣେ ଲେଖିଛନ୍ତି, ଧରମ ଛଡ଼ାର ପୋଡ଼ା ଭାଷଣ, ଗାଲୁ ମିଛ କହି ସରଳ ନିରୀହ ଓଡ଼ିଶା ଲୋକଙ୍କୁ ଠକିଦେଲା ବିଜେପି। ଏଗୁଡ଼ାଙ୍କୁ ଧରମ ସହିବ ନାହିଁ। ସତେ ଯେମିତି ଏହି ସରକାର ମୂକ ବଧିର ପାଲଟି ଯାଇଛି। ନିର୍ବାଚନ ଜିତିବା ପରଠୁ ଆଉ ମହାଶୟଙ୍କୁ ଜନତାଙ୍କ କଥା ଶୁଣାଯାଉନାହିଁ। ଅନ୍ୟପଟେ ବକ୍ସାଇଟ୍ ଖନନ ପାଇଁ ଗନ୍ଧମାର୍ଦ୍ଦନ ପାଖେ ଜମି କିଣିଛି ଆଦାନୀ ଗ୍ରୁପ୍। ନୂଆ ସରକାର ଆସିବା ପରେ ଓଡ଼ିଶା ସର୍ବସ୍ୱ ଯାଉଛି ବାହାର ରାଜ୍ୟର କମ୍ପାନୀ ହାତକୁ। ଗୋପାଳପୁର ବନ୍ଦର ପରେ ଏବେ ବଲାଙ୍ଗୀର ବରଗଡ଼ ଜିଲ୍ଲା ସୀମାନ୍ତ ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ପଡ଼ିଛି ଆଦାନୀ ଆଖି। ସେହିପରି ଗୁଜରାଟର ଅହମ୍ମଦାବାଦ ସ୍ଥିତ ଆଦାନୀ କର୍ପୋରେଟ୍ ହାଉସ୍ ପକ୍ଷରୁ Mahanadi Mines and Minerals Private Limited ନାଁରେ ପାହାଡ଼ ତଳେ ଏକର ଏକର ଜମି କିଣା ହୋଇଛି। ତେବେ ଏହି ପାହାଡ଼ରେ ହଜାର ହଜାର ଔଷଧୀୟ ବୃକ୍ଷ ସାଙ୍ଗକୁ ଲୁଚି ରହିଛି ମୂଲ୍ୟବାନ ବକ୍ସାଇଟ୍, ଯାହା ଉପରେ ଏବେ ଆଦାନୀ ଗ୍ରୁପର ନଜର ପଡ଼ିଥିବା କଥା କୁହାଯାଉଛି। ପୂର୍ବରୁ ଏଥିରୁ ବକ୍ସାଇଟ୍ ଖନନ ପାଇଁ କେତେକ କମ୍ପାନୀ ଚେଷ୍ଟା କରୁଥିଲେ ମଧ୍ୟ ତାହା ସମ୍ଭବ ହୋଇନଥିବା ବେଳେ ଏବେ ରାଜ୍ୟରେ ବିଜେପି ସରକାର ରହିଥିବାରୁ ଆଦାନୀ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚେଷ୍ଟା କରୁଥିବା କଥା ଚର୍ଚ୍ଚା ହେଉଛି। ବକ୍ସାଇଟ୍ ନେଇ ଆଦାନୀ ମାଲାମାଲ ହେବ, ହେଲେ ଓଡ଼ିଶାର ପ୍ରକୃତି ବିପଦକୁ ଚାଲିଯିବ। ଏନେଇ ବର୍ତ୍ତମାନ ଗନ୍ଧମାର୍ଦ୍ଦନ ସଂଲଗ୍ନ ବଲାଙ୍ଗୀର ଓ ବରଗଡ଼ ଜିଲ୍ଲାରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। କେବଳ 18 ଏକର ନୁହେଁ, ସେହି ଅଞ୍ଚଳରେ ବିଭିନ୍ନ ନାଁରେ ଆହୁରି ଜମି କିଣାଯାଇଥିବା କଥା ଚର୍ଚ୍ଚା ହେଉଛି। ବିଜେପି ସରକାର ଆସିବା ପରେ ଓଡ଼ିଶାର ଲୋକଙ୍କୁ ହନ୍ତସନ୍ତ କରିବାରେ ଲାଗିପଡ଼ିଛି। ମୌଳିକ ସୁବିଧାରୁ ବଞ୍ଚିତ ଲୋକଙ୍କ ଘରେ ଚୁଲି ଲାଗିବା ବଡ଼ କଷ୍ଟକର ହୋଇପଡ଼ିଲାଣି। କେଉଁଠି ଲୋକ ଆମ୍ବ ଟାକୁଆ ଖାଇ ମଲେଣି ତ କେଉଁଠି ମହଙ୍ଗା ମାଡ଼ରେ ମଲେଣି। ହେଲେ ଏହି ଲୋକଙ୍କ ସରକାର ବୋଲାଉଥିବା ବିଜେପି ନେତାଙ୍କର ନିଦ ଭାଙ୍ଗୁନାହିଁ। ତେବେ ଆଗାମୀ ଦିନରେ ଲୋକଙ୍କ ସମ୍ମୁଖରେ ବାହାସ୍ଫୋଟ ମାରିଥିବା ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏଭଳି ବାହାପିଆ କଥା ତାଙ୍କ ପାଇଁ ମହଙ୍ଗା ପଡ଼ିବ ବୋଲି ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହେଲାଣି। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,